କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଆଜି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରୋଟୋକଲ ଭାଙ୍ଗିଲେ, ନାନୋରେ ଗଲେ ମୁଖ୍ୟମନ୍ତ୍ରୀ ଏବଂ ଗାଡ଼ି ଚଳାଇଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଆଉ ସାଙ୍ଗରେ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୃଷି ଓଡ଼ିଶା କାର୍ଯ୍ୟକ୍ରମରୁ ବାହାରିବା ପରେ ନାନୋ କାରରେ ବସି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଗ ସିଟ୍ରେ ବସିବା ସହିତ କେଭି ସିଂଦେଓ ଗାଡ଼ି ଚଳାଇବାର ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ପଛ ସିଟ୍ରେ ସୁରେଶ ପୂଜାରୀ ବସିଥିବା ଦେଖିବାକୁ ମିଳିଛି। ଇଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ସମୟର ଭିଜୁଆଲ। କୃଷି ଓଡ଼ିଶା କାର୍ଯ୍ୟକ୍ରମରୁ ଯେତେବେଳେ ବାହାରିଥିଲେ ସମସ୍ତେ, ସେତେବେଳେ ନାନୋ କାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସିଗଲେ ଏବଂ ଆଗ ସିଟ୍ରେ ବସିବା ସହିତ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ନାନୋ ଗାଡ଼ିଟି ଚଳାଇଥିଲେ, ଏ ଭିଡ଼ିଓରେ ଯାହା ଦେଖିବାକୁ ମିଳୁଛି। ଏବଂ ପଛ ସିଟ୍ରେ ତାଙ୍କ ସହ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ବସିଥିବା ବି ଦେଖିବାକୁ ମିଳିଛି। ବଡ଼ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ଯଦି ଆପଣମାନଙ୍କର ମନେ ଥିବ, ତାହେଲେ କିଛିଦିନ ପୂର୍ବରୁ ଯେତେବେଳେ ରାଜ୍ୟ ବାହାରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗସ୍ତରେ ଯାଉଥିଲେ, ସେତେବେଳେ ବିମାନର ଖର୍ଚ୍ଚ ବଞ୍ଚାଇଥିଲେ। ସ୍ୱତନ୍ତ୍ର ବିମାନରେ ନ ଯାଇ ସେ ସାଧାରଣ ଯାତ୍ରୀଙ୍କ ଭଳି ବିମାନରେ ଯାଇଥିଲେ ଏବଂ ଆଜି ପ୍ରୋଟୋକଲ ଭାଙ୍ଗି ନାନୋରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଦେବାଶିଷ ସାସମଲ ଆମ ସହ ଲାଇଭ୍ରେ ରହୁଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ପୂର୍ବରୁ ଆମେ ଦେଖିଥିଲୁ ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନର ଖର୍ଚ୍ଚ ବଞ୍ଚାଇଥିଲେ ଏବଂ ସାଧାରଣ ଯାତ୍ରୀଙ୍କ ଭଳି ସାଧାରଣ ବିମାନରେ ଯାତ୍ରା କରିଥିଲେ ଯେତେବେଳେ ରାଜ୍ୟ ବାହାରକୁ ଯାଉଥିଲେ, ଏବଂ ଆଜି ପ୍ରୋଟୋକଲ ଭାଙ୍ଗି ନାନୋ କାରରେ ଯାଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଗାଡ଼ି ଚଳାଇଛନ୍ତି, ରାଜସ୍ୱ ମନ୍ତ୍ରୀ ପଛରେ ବସିଛନ୍ତି। ଏହାର ତାତ୍ପର୍ଯ୍ୟ କ'ଣ ଆମେ ଯାହା ଦେଖିବା ପାଇଁ ପାଇଲୁ?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ରୂପେ ଆଜି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ କୃଷି ଓଡ଼ିଶା 2025 ଯାହାକି ତିନିଦିନିଆ ସମ୍ମିଳନୀ ରହିଛି, ଆଜି ତାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏଇ ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ସରିବା ପରେ ହିଁ ଦେଖିବେ ଆପଣ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଏହି ସ୍ଥାନରେ ତାଙ୍କର କାରକେଡ ଅପେକ୍ଷା କରିଥିଲା, ତାଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳ ବା ତାଙ୍କର ଅଫିସକୁ ବା ସେକ୍ରେଟାରିଏଟକୁ ନେବା ପାଇଁ କାରକେଡ ଅପେକ୍ଷା କରିଥିଲା, କିନ୍ତୁ ସେଇ କାରକେଡରେ ଯାଇନଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର, ଯାହାକି ପୂର୍ବରୁ ମଧ୍ୟ ଏକ ଗାଡ଼ି ରହିଥିଲା, ନାନୋ ଗାଡ଼ି, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ସବୁବେଳେ ରହିଥାଏ। ନାନୋ ଗାଡ଼ି ସେ ଚଲାନ୍ତି, ନିଜେ ଡ୍ରାଇଭ୍ କରନ୍ତି। ତେବେ ଦେଖିବାକୁ ଗଲେ ଆଜି ମଧ୍ୟ ସେ ନିଜ ନାନୋ ଗାଡ଼ି ନେଇ ଏହି କୃଷି ସମ୍ମିଳନୀକୁ ଆସିଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରିଥିଲେ ନିଜର ଗନ୍ତବ୍ୟ ସ୍ଥଳକୁ ଏବଂ ସଚିବାଳୟ ଯାଇଥାନ୍ତେ ଏବଂ ଅଫିସ ଯାଇଥାନ୍ତେ, ସେହି ସମୟରେ ଉପମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀକୁ ନାନୋ କାରରେ ଯିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଏହାକୁ ଗ୍ରହଣ କରିଥିଲେ। ଏବଂ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିଜର ନାନୋ କାର ଆଣିଥିଲେ, ସେତେବେଳେ ଆଗ ସିଟ୍ରେ ବସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଆପଣ ଦେଖନ୍ତୁ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ପଛ ସିଟ୍ରେ ବସିଥିଲେ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଆମେ ଯାହା ସୂଚନା ରହିଛି ସଚିବାଳୟ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ନାନୋ କାରରେ ଯାଇଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ଗୋଟେ ପଟେ କାରକେଡ ଅପେକ୍ଷା କରି ରହିଛି ଯେ ମୁଖ୍ୟମନ୍ତ୍ରୀ କାରକେଡରେ ତାଙ୍କର ଯାହାକି କାରକେଡ ରହିଥାଏ, ସେଇ ପ୍ରୋଟୋକଲ ରହିଥାଏ, ସେ ପ୍ରୋଟୋକଲରେ ଯିବେ। କିନ୍ତୁ ହଠାତ୍ ମୁଖ୍ୟମନ୍ତ୍ରୀକୁ ଯେତେବେଳେ ଆମନ୍ତ୍ରଣ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସଙ୍ଗେ ସଙ୍ଗେ ଏହାକୁ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ନାନୋ କାରରେ ଯାଇଥିଲେ। ତେବେ ନିଶ୍ଚିତ ରୂପେ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏଇ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଅପେକ୍ଷା କରିଥିଲା ତାଙ୍କୁ ନେବା ପାଇଁ, ତାଙ୍କର ଅଫିସକୁ ନେବା ପାଇଁ। କିନ୍ତୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଆମନ୍ତ୍ରଣ କରିଥିଲେ, ସେ ତାଙ୍କର ଆମନ୍ତ୍ରଣ ରକ୍ଷା କରି ନାନୋ କାରରେ ଯାଇଛନ୍ତି। ତେବେ ନିଶ୍ଚିତ ରୂପେ ଆପଣ ଯାହା ବି ଆଲୋଚନା କରୁଥିଲେ ପୂର୍ବରୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଲୋକଙ୍କ ସହିତ ଭେଟୁଛନ୍ତି ଏବଂ ଲୋକଙ୍କ ସହିତ ଭେଟିବା ସହ ଯାହାକି ଆପଣ ଆଲୋଚନା କରୁଥିଲେ ଏବଂ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ସ୍ୱତନ୍ତ୍ର ଫ୍ଲାଇଟ୍ ତାଙ୍କ ପାଇଁ ହୋଇଥିଲା ଦିଲ୍ଲୀ ଯିବା ପାଇଁ, କିନ୍ତୁ ସେ ସ୍ୱତନ୍ତ୍ର ଫ୍ଲାଇଟ୍ରେ ଯାଇନଥିଲେ, ସେ ଯାଇଥିଲେ ଇକୋନୋମିକ କ୍ଲାସରେ ବା ସାଧାରଣ ଲୋକଙ୍କ ସହିତ ଯାଇଥିଲେ। କୁହାଯାଇଥିଲା ଯେ ଟଙ୍କା ବା ରାଜସ୍ୱ ଯାହାକି ରହିଛି ତାକୁ ସଞ୍ଚୟ କରାଯାଉଛି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଆମେ କହିପାରିବା ଧାନ ବା ଅଦିନିଆ ଚାଷ ରେ ଯେଉଁ କ୍ଷୟକ୍ଷତି ହୋଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକମାନଙ୍କ ପାଖକୁ ଯାଇଥିଲେ, ସେଠାରେ ମଧ୍ୟ ଲୋକମାନଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଥିଲେ, ତାଙ୍କର କ'ଣ ସମସ୍ୟା ରହିଛି ସେ ବିଷୟରେ ପଚାରି ବୁଝିଥିଲେ। ଏହାପରେ ଆପଣ ଆଜିର ଯାହାକି ତାଙ୍କର ଭିଡ଼ିଓ ଦେଖିବେ ଏବଂ ଏଇ ଭିଡ଼ିଓରୁ ଚିତ୍ର ସ୍ପଷ୍ଟ ହୋଇଯାଉଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ସବୁବେଳେ ସଦା ସର୍ବଦା ଉପସ୍ଥିତ ଥାନ୍ତି। ଏବଂ
ଏଇ ଯୋଉ କିନ୍ତୁ ଏହା ଲୋକଙ୍କ ଉପରେ କିନ୍ତୁ ବଡ଼ ପ୍ରଭାବ ପକାଏ।
ନିଶ୍ଚିତ ରୂପେ ଲୋକଙ୍କ ଉପରେ ନିଶ୍ଚିତ ପ୍ରଭାବ ପକାଇବ, କାରଣ ଆପଣ ଦେଖନ୍ତୁ, ଗୋଟେ ପଟେ କାରକେଡ୍ ଉପସ୍ଥିତ ରହିଛି, ଗୋଟେ ପଟେ 10ରୁ 20 କାରକେଡ୍, ସେଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ସେଥିରେ ସେ ନ ଯାଇ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଆମନ୍ତ୍ରଣ କରୁଛନ୍ତି, ସେ ପ୍ରୋଟୋକଲ ଭାଙ୍ଗୁଛନ୍ତି ଏବଂ ପ୍ରୋଟୋକଲ ଭାଙ୍ଗି ତାଙ୍କ କାରରେ ଯାଉଛନ୍ତି। ତେଣୁ ନିଶ୍ଚିତ ରୂପରେ ଏହା ଲୋକଙ୍କ ଉପରେ ନିଶ୍ଚିତ ରୂପେ ପ୍ରଭାବ ପକାଇବ କି କିଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ଭଳି ନାନୋ କାରରେ ଯିବା ଯାଉଛନ୍ତି। ଏବଂ ଏହା ଏକ ଉଦାହରଣ ବୋଲି ଆମେ କହିପାରିବା ଯେ ପୂର୍ବରୁ ମଧ୍ୟ ତାଙ୍କର ଯେଉଁଭଳି ଭାବରେ ଆଚରଣ ରହିଥିଲା, ଯେଉଁଭଳି ଭାବରେ ସେ ଫ୍ଲାଇଟ୍ରେ ବା ଇକୋନୋମି କ୍ଲାସରେ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ସିଧାସଳଖ ଯେକୌଣସି ପ୍ରୋଗ୍ରାମ କଥା କୁହନ୍ତୁ, ଯେକୌଣସି କାର୍ଯ୍ୟକ୍ରମ କଥା କୁହନ୍ତୁ, ସେ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସିଧାସଳଖ ଭେଟନ୍ତି ଏବଂ ଲୋକମାନଙ୍କ ସହିତ ଆଲୋଚନା କରନ୍ତି ଏବଂ ପ୍ରତି ସୋମବାର ଯେଉଁଭଳି ଭାବରେ ଅଭିଯୋଗ ଗ୍ରହଣ କରନ୍ତି, ଲୋକମାନଙ୍କର ଅଭିଯୋଗ ଗ୍ରହଣ କରନ୍ତି ଏବଂ ଲୋକମାନଙ୍କର ଅଭିଯୋଗ ଗ୍ରହଣ କରି ସମସ୍ୟାର ସମାଧାନ କରନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଆଜି ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଏକ ଉଦାହରଣ ଦେଇଛନ୍ତି ଏବଂ ସେଇ ଉଦାହରଣ ରହିଛି ଯେ ନାନୋ କାରରେ ସେ ଯାଉଛନ୍ତି ଏବଂ ନାନୋ କାରରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଆମନ୍ତ୍ରଣ କରୁଛନ୍ତି, ତାଙ୍କ ସହିତ ସେ ସଚିବାଳୟ ପର୍ଯ୍ୟନ୍ତ ଯାଉଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେତେବେଳେ ନାନୋ କାରରେ ଯାଉଛନ୍ତି, ତେଣୁ ନିଶ୍ଚିତ ରୂପେ ଏହା ଲୋକଙ୍କ ଉପରେ ଏକ ପ୍ରଭାବ ପକାଇବ ଏବଂ।
ତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଯେଉଁ ନାନୋ କାରଟିକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, ସେ ତାକୁ ଚଲାନ୍ତି, ସେଥିରେ ବିଭିନ୍ନ ସ୍ଥାନକୁ ଯାଆନ୍ତି। ସେ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ଆସନ୍ତୁ ନାନୋ କାରରେ ଯିବା ସଚିବାଳୟକୁ, ଏବଂ ସେ ଦୁହେଁ ଯାଇଛନ୍ତି। ଏହା ସହିତ ରାଜସ୍ୱ ମନ୍ତ୍ରୀ ବି ତାଙ୍କ ସହିତ ଯାଇଛନ୍ତି। ଏକ ରୋଚକ ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ଆଲୋଚନା ପାଇଁ।